ଗୋପର କହ୍ନେଇ, ନନ୍ଦନ ମୋହି ଗୋପର କହ୍ନେଇ।
ତୁ ଆସିଛୁ, ତୁ ଆସିଛୁ କୃଷ୍ଣ, ତେବେ ହେଉଛି ଉଦ୍ୟମ। ହଁ, ଏବେ ତତେ ହତ୍ୟା କରି ଘୁଞ୍ଚାଇବି ଶତ୍ରୁ ଭୟ ମୋର।
ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବ ଦିନକୁ ଦିନ ଖ୍ୟାତି ଲାଭ କରୁଥିଲା ବେଳେ ଦିନକୁ ଦିନ କଳାକାର ସହିତ ଦର୍ଶକଙ୍କର ଉତ୍ସାହ ବଢ଼ିବାରେ ଲାଗିଛି। ଆଜି ଆମ ପାଖରେ ରହିଛନ୍ତି ବହୁ ପୁରୁଣା କଳାକାର, ଯିଏକି ରାଜନୀତିରେ ବି ସୁଖ୍ୟାତି ଲାଭ କରିଛନ୍ତି, କଳା ପରିବେଷଣ କରି ସିଏ ବି ସୁଖ୍ୟାତି ଲାଭ କରିଛନ୍ତି। ସିଏ ଆଜି ଯେଉଁ ଅଛନ୍ତି କୃଷ୍ଣ ଭୂମିକାରେ କ'ଣ କରିଛନ୍ତି, କ'ଣ ଅଭିନୟ କରିବେ, ସେ ସମ୍ପର୍କରେ ମୁଁ ଜଣେଇବି।
ମୁଁ ପଦ୍ମଚରଣ ପ୍ରଧାନ, ବାଇନ ପ୍ରଧାନ ବୋଲି ସମସ୍ତେ ଜାଣନ୍ତି। ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବ 35 ବର୍ଷରେ ପଦାର୍ପଣ କରିଛି। 35 ବର୍ଷ ଧରି 1990 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଏ କଳାକାର ଭାବରେ ନିଖୁଣ ଭାବରେ ଆମର ଅଭିନୟ ପ୍ରତିପାଦିତ କରୁଛୁ। ଚଳିତ ବର୍ଷ ମଧ୍ୟ ଆଜି ହେଉଛି କଂସବଧ ଏବଂ ପୂର୍ବ ଓଡ଼ିଶା ମହୋତ୍ସବର ଆଜି ହେଉଛି ଶେଷ ଦିନ। ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ସନ୍ଧାନ ଟିଭି ମାଧ୍ୟମରେ ସମସ୍ତଙ୍କୁ, ସମସ୍ତ ଦର୍ଶକମାନଙ୍କୁ କହିବି ଯେ ସବୁବେଳେ ଯୁଗେ ଯୁଗେ ଦୁଷ୍ଟମାନଙ୍କ ସଂହାର ପାଇଁ ଭଗବାନ ଜନ୍ମ ନିଅନ୍ତି। ଇଏ ସେଇ କଥା ବସ୍ତୁ ଉପରେ ଆଧାରିତ। କଂସର ନିଧନ ପାଇଁ କୃଷ୍ଣଙ୍କର ଜନ୍ମ ହେଇଥିଲା। ଦୁରାଚାରୀ କଂସ ବାରମ୍ବାର ଅତ୍ୟାଚାର କରି ଏ ପୃଥିବୀକୁ କ୍ଷତବିକ୍ଷତ କରୁଥିଲା। ନିଜର ଭଉଣୀକୁ ମଧ୍ୟ ଛାଡ଼ି ନଥିଲା, ନିଜର ଭଣଜାକୁ ମଧ୍ୟ ଛାଡ଼ି ନଥିଲା। ସେ ତାର ଯେଉଁ ସବୁ କଳା କାରନାମା ରହିଛି, ତାକୁ ପ୍ରତିହତ କରିବା ପାଇଁ କୃଷ୍ଣ ଜନ୍ମ ନେଇଥିଲେ। ଦ୍ୱାପର ଯୁଗର କଥା। ତେଣୁ ଆଜି ହେଉଛି ସେଇ ବିଷୟବସ୍ତୁ, ତାକୁ ଆମେ ଏଠି ପ୍ରତିପାଦିତ କରୁଛୁ ଦର୍ଶକମାନଙ୍କ ମନରେ ଏବଂ ତାର ପ୍ରଚାର ପ୍ରସାର ଆପଣମାନେ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଯେତେବେଳେ ଯେଉଁ କଥା ଆସିଛି, ତାକୁ ଯେତେବେଳେ ଦୁଷ୍ଟମାନଙ୍କୁ ସଂହାର ପାଇଁ ଭଗବାନ ଜନ୍ମ ନିଅନ୍ତି, ସେମିତି କଳିଯୁଗରେ ମଧ୍ୟ ଯେଉଁମାନେ ଦୁଷ୍ଟାମି କରନ୍ତି, ଯେଉଁମାନେ ଅନୀତି କରନ୍ତି, ଯେଉଁମାନେ ଅତ୍ୟାଚାର କରନ୍ତି, ତାଙ୍କୁ ନିଧନ କରିବା ପାଇଁ କିଏ ନା କିଏ କୃଷ୍ଣ ରୂପରେ ହୁଅନ୍ତୁ, ରାମ ରୂପରେ ହୁଅନ୍ତୁ, ସେ ଜନ୍ମ ନେଇଥାନ୍ତି। ତେଣୁ ଆଜିର ବିଷୟବସ୍ତୁ ଆପଣମାନେ ଯାହା ହଉ ଲୋକଲୋଚନକୁ ଆଣୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। କୃଷ୍ଣଙ୍କର ଦର୍ଶନ ତ କେବେ ଆଖିରେ ଦେଖାଯାଏନି। ଆପଣ ଜାଣିଥିବେ, ସବୁବେଳେ କୃଷ୍ଣ ହେଉଛନ୍ତି ମାୟାବୀ। ତାଙ୍କର ଯେଉଁ ମାୟା ରଚନା କରିଛନ୍ତି, ଯିଏ ଯେତେବେଳେ, ମୁଁ କହୁଥିଲି, ଯିଏ ଯେତେବେଳେ ଅନୀତି ଦୁର୍ନୀତି ଯାହା ମଧ୍ୟ କରିଛି, ତାର ନିଶ୍ଚୟ ପରିସମାପ୍ତି ହେଇଛି। ମାୟାରେ ରହି, ଗୁପ୍ତରେ ରହି କୃଷ୍ଣ ରୂପରେ ସେ ନିଧନ ହେଇଛି। କିନ୍ତୁ କୃଷ୍ଣଙ୍କୁ କେହି ଆଖିରେ ଦେଖିପାରନ୍ତିନି।